ରୋଲ୍ସ ରଏସ୍ ପିଛା ବର୍ଷ ମାନେ 2022ରେ କମ୍ ସେ କମ୍ 6000 ଗାଡ଼ି ବିକିଲା। ଆଉ ଏଇଟା ତା ଇତିହାସର ସବୁଠୁ ବଡ଼ ରେକର୍ଡ, ଯୋଉଠି ଗୋଟେ ସାଇଡ୍ରେ ଗୁଗଲ, ଫେସବୁକ୍, ଟ୍ୱିଟର ଭଳିଆ ବଡ଼ ବଡ଼ କମ୍ପାନୀ ନିଜ ଏମ୍ପ୍ଲୟିକୁ ସବୁବେଳେ ବାହାର କରୁଛନ୍ତି। ଏଇ ଟାଇମ୍ରେ ଦୁନିଆର ସବୁଠୁ ମହଙ୍ଗା ଗାଡ଼ି ମାନେ ରୋଲ୍ସ ରଏସ୍ ତାର ସେଲ୍କୁ କେମିତି ସବୁଦିନ ବଢଉଛି? କାହିଁକିନା ରୋଲ୍ସ ରଏସ୍ ଯୋଉ ସବୁଠୁ ବେଶୀ ଗାଡ଼ି ବିକିଛି, ସେଟା ଆମେରିକାରେ ବିକିଛି ଆଉ ସେକେଣ୍ଡ ନମ୍ବରରେ ଚାଇନାରେ, ଯେତେବେଳେ କି ଏଇ ହେଉଛି ସେଇ ଦେଶ ଯୋଉଠି ଅଧିକ ଏମ୍ପ୍ଲୟିଙ୍କୁ ବାହାର କରାଯାଉଛି। ହେଲେ ୟା ପରେ ବି ରୋଲ୍ସ ରଏସ୍ର କାରବାର ଅଧିକ କେମିତି ବଢୁଛି? ବହୁତ ବଢିଆ ଖବର ଦେବି ଆପଣଙ୍କ ଏ ଭିଡ଼ିଓରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବର୍ଷ 2022ରେ ରୋଲ୍ସ ରଏସ୍ କେବଳ ଅଧିକ ଗାଡ଼ି ହିଁ ବିକିଲାନି, ବଲ୍କି 2023 ପାଇଁ ସେ ଅଧିକ ଗାଡ଼ିର ଅର୍ଡର ବି ପାଇଛି। ଆଉ ବଡ଼ ବଡ଼ କମ୍ପାନୀ ଯୋଉମାନେ ଏମ୍ପ୍ଲୟି ମାନଙ୍କୁ ବାହାର କରୁଛନ୍ତି, ସେମାନେ ଏମିତିରେ ବି ରୋଲ୍ସ ରଏସ୍ର କଷ୍ଟମର ଥିଲେ ହିଁ ନାହିଁ। ଆଉ ଏ କମ୍ପାନୀର ଯୋଉମାନେ ଓନର ହେଇଥାନ୍ତି, ସେମାନେ ଥିଲେ ରୋଲ୍ସ ରଏସ୍ର କଷ୍ଟମର। ଆଉ ସେମାନଙ୍କ ଏମ୍ପ୍ଲୟିଙ୍କୁ ବାହାର କରିବା ଦ୍ୱାରା ଏମାନେ ଥିଲେ ଟେନସନରେ। ତ ଏମିତିରେ ରୋଲ୍ସ ରଏସ୍ ଏମାନଙ୍କୁ କନଫିଡେନ୍ସ ଦେଲା, ମନେଇ ଦେଲା କି ଆପଣମାନେ ରୋଲ୍ସ ରଏସ୍ରେ ବୁଲିକି ଆପଣଙ୍କ ଟେନସନକୁ କମ୍